ମୋ ପାଖରେ ଯିଏ ଅଛନ୍ତି ଗୋଟେ ବଡ଼ ଭାଇ ତୁଲ୍ୟ ହେବେ। ଆମେ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଦେଖୁଛେ, କେମିତି କ'ଣ ଆରମ୍ଭ ହୋଇଛି, ଭାଇଙ୍କଠୁ ଆଜି ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ନମସ୍କାର। ବାଲିଯାତ୍ରା ଯେହେତୁ ଏ ବର୍ଷ ବି ଆରମ୍ଭ ହେବା ପାଇଁ ପ୍ରସ୍ତୁତି ହେଇଗଲାଣି ଆପଣଙ୍କର, ତା ବିଷୟରେ କିଛି କହିବେ, କେମିତି କ'ଣ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଇଏ ହେଲା ପ୍ରସିଦ୍ଧ ଲକ୍ଷେଶ୍ୱରଙ୍କ ପୀଠ। ଯେଉଁ ଲକ୍ଷେଶ୍ୱରଙ୍କ ପୀଠରେ ଆମେ ଆଜି ବସିଛେ, ଆପଣମାନଙ୍କୁ ଏଇଠି ବି ମଧ୍ୟ ଆସିଛନ୍ତି, ଆଜି ମିଟିଂ ଏଇଠି ବି ହେବାର ଅଛି। ଏ ଲକ୍ଷେଶ୍ୱରଙ୍କ ପୀଠ ଇଏ ଛୋଟ ସାଧାରଣ ପୀଠ ନୁହଁ, କାରଣ ଇଏ ପୁରୀ ମନ୍ଦିର ଠାରୁ 100 ବର୍ଷ ପୁରୁଣା, ଲିଙ୍ଗରାଜ ମନ୍ଦିରର ସମସାମୟିକ। ଯେଉଁ ଆଜି ଯେଉଁ ଆମେ ଆଧୁନିକ ଯୁଗକୁ ପଳେଇଲେ ମଧ୍ୟ ଆମ ପ୍ରାଚୀ ସଭ୍ୟତା ଏଇଠୁ ହିଁ ଆରମ୍ଭ। ପ୍ରାଚୀ କୂଳରୁ ହିଁ ଯେଉଁ ନୌବାଣିଜ୍ୟ ପ୍ରଥା ଥିଲା, ଆଜି ଯେଉଁ ଆଧୁନିକ ଇଣ୍ଡୋନେସିଆ ଆପଣ କୁହନ୍ତୁ କି ଜାଭା ଦ୍ୱୀପ କୁହନ୍ତୁ କି ସୁମାତ୍ରା କୁହନ୍ତୁ, ଏଇପଟୁ ହିଁ ଯାଉଥିଲେ ବାଣିଜ୍ୟ ବେପାର କରିବାକୁ। ଆପଣ ଏଠୁ ଯଦି ଯିବେ, ଏଇ 5ଟା ଖଣ୍ଡେ ମହାଦେବ ମନ୍ଦିର ଅଛି ଆପଣଙ୍କର ଏଇ ପ୍ରାଚୀ କୂଳେ କୂଳେ। ଲାଷ୍ଟ ଆପଣଙ୍କର ଯେଉଁ କେଳୁଣୀ ମୁହାଣ ଅଛି ଅସ୍ତରଙ୍ଗ ପାଖରେ, ସେଇଟା ହିଁ ଜାହାଜର ବାଟ ଥିଲା। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, ଆପଣଙ୍କ ପଛପଟେ ଯେଉଁ ବିସ୍ତୀର୍ଣ୍ଣ ଜାଗା ସବୁ ଅଛି, ଏଠି ସବୁ ମସଲା ଜିନିଷ ତିଆରି ହେଉଥିଲା, ଯେଉଁଟାକି ଆପଣଙ୍କର ଧନିଆ ହେଉ, ପାନ ମଧୁରୀ ହେଉ, ଏଇସବୁ ଜିନିଷ ଗୁଡ଼ାକୁ ରପ୍ତାନୀ କରାଯାଉଥିଲା। ୟାର ମୁଖ୍ୟ ଡିପୋ ଥିଲା ଆପଣଙ୍କର ବାରଙ୍ଗ ଚୁଡ଼ଙ୍ଗ ଯେଉଁ ଜାଗା, ସେଇଠୁ ହିଁ ସେ ଡିପୋ ଥିଲା। ସେଠୁ ଆସିକି ଏଇଥିରେ ସବୁ ଜିନିଷ ଗୁଡ଼ା ଲୋଡ଼ ହେଇକି ଯାଉଥିଲା। ଆଉ ଇଏ ପ୍ରଭୁଙ୍କ ନାଁ ଲକ୍ଷେଶ୍ୱର। କ'ଣ ଲକ୍ଷେଶ୍ୱର ଏଇଥିପାଇଁ, ଇଏ ଲକ୍ଷ୍ୟସ୍ଥଳରେ ପହଞ୍ଚଉଥିଲେ। ଆଉ ଯେଉଁ ବାଣିଜ୍ୟ କରିବାକୁ ଯାଉଥିଲେ, ଏଇଠି ପ୍ରଭୁଙ୍କ ପାଖରେ ମାନସିକ କରିକି ଯାଉଥିଲେ। ସିଏ ବାଣିଜ୍ୟ ଯେଉଁ ଆମର ବଣିକ ଭାଇମାନେ ଯାଉଥିଲେ, ସାଧବ ପୁଅମାନେ ଏଇଠୁ ଯେଉଁ ଲକ୍ଷ୍ୟ କରିକି ଯାଉଥିଲେ ଜାଭା ସୁମାତ୍ରାକୁ ଏବଂ ସେଠୁ ଲକ୍ଷ୍ୟ କରିକି ଏଇଠିକି ଆସୁଥିଲେ ବୋଲି ଏ ଜାଗାର ମାହାତ୍ମ୍ୟ ହେଲା ଲକ୍ଷେଶ୍ୱରଙ୍କ ପୀଠସ୍ଥଳୀ।
ଆଚ୍ଛା, ଆଉ କହିବେ ବାଲିଯାତ୍ରା ପାଇଁ କ'ଣ କେମିତି ସବୁ ପ୍ରିପାରେସନ୍ ଚାଲିଛି?
ଦେଖନ୍ତୁ, ବାଲିଯାତ୍ରା ଏଇଠୁ ହିଁ ଉତ୍ପତ୍ତି ହେଇଥିଲା। ଏଇଠୁ କିଛି ଯେଉଁ ଟ୍ରଷ୍ଟ ବୋର୍ଡ଼ ଥିଲା, କିଛି ଗାଁର ଉଦୀୟମାନ ଯୁବକଙ୍କର ଏଇ ଠାକୁରଙ୍କ ପାଖରେ ବସିକି ଗୋଟେ ଠାକୁରଙ୍କର ସ୍ୱପ୍ନାଦେଶ ଥିଲା ଯେ ନାଇଁ, ଏଇଠି ଗୋଟେ ମେଳା ହଉ, ମହୋତ୍ସବ ହଉ। ଆମେ ସେଇ ଜିନିଷଟା ପରିକଳ୍ପନା କରିଥିଲୁ। ଆଉ ଇଏ ଆପଣଙ୍କ ସାଇଡ଼ରେ ଯେଉଁ ବୃଦ୍ଧ ଦାଦା ଆମର ହେବେ, ବୟୋଜ୍ୟେଷ୍ଠ ଲୋକ, ଆମେ ଯେଉଁ ମାର୍ଚ୍ଚ ମାସ, ଏପ୍ରିଲ ମାସରେ ଯେଉଁ ଖରାରେ ଇଏ ପାଖାପାଖି ଗାଁର ପାଖାପାଖି 65 ଖଣ୍ଡ ଗାଁକୁ ଆମେ ଯାଇଥିଲୁ। ଏ ଦାଦାଙ୍କ ସାଙ୍ଗରେ ମଧ୍ୟ ଆମେ ଯାଇଥିଲୁ। ସେମିତି ପାଣି ବୋତଲ ଗୋଟିଏ ଗୋଟିଏ ଧରିଥିବୁ, ଯାଉଥିବୁ, ଲୋକଙ୍କ ପାଖକୁ କହୁଥିବୁ ଯେ ନାଇଁ, ଚାଲନ୍ତୁ, ଆମେ ସମସ୍ତେ ଏକାଠି ହେବା, ଏଠି ଗୋଟେ ମେଳା ମହୋତ୍ସବ କରିବା। ଆଜି ସେଇ ଯେଉଁ ଛୋଟିଆ ଗଛଟିଏ ଆମେ ଲଗେଇଥିଲେ, ଆଜି ସିଏ ବି ଆସି ବଡ଼ ଦ୍ରୁମରେ ପରିଣତ ହେଲାଣି। ଆପଣ ବି ବାଲିଯାତ୍ରା କଥା ବି ପଡ଼ିଆରୁ ବି ଆପଣ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଆପଣ ବି ଜାଣିପାରୁଥିବେ ସେ ଗଛ ଆଜି କେଡ଼େ ବଡ଼ ହେଲାଣି। ଯାହା ହଉ, ସବୁ ଭାଇମାନେ, ଆମ ଏ ଅଞ୍ଚଳ ଭାଇମାନେ ଆଜି ଏକାଠି ହେଇଛନ୍ତି। ଭୁବନେଶ୍ୱର ପାଖାପାଖି 45 46 ଖଣ୍ଡ ପୂଜା କମିଟିର ଲୋକ ମଧ୍ୟ ଆଦେହରେ ତାଙ୍କର ସଭାପତି, ସେକ୍ରେଟାରୀ ଇନଭଲ୍ଭ ଅଛନ୍ତି। ଏଠି ଯେଉଁ ଭୁବନେଶ୍ୱର ଉତ୍ତରରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେତିକ କର୍ପୋରେଟର, ଏଇ 5 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଆଦେହରେ ଇନଭଲ୍ଭ। ଆଦେହରେ କିଛି ଆମର ଏଠି କୌଣସି ଇଏ ଫିଲିଂ ନାହିଁ ଆମ ଭିତରେ। ଆମେ ଗୋଟେ ଭାଇଚାରାରେ କଥା ଚାଲିଛୁ। କିଏ କଂଗ୍ରେସ, କିଏ ଜନତା, କିଏ ବିଜୁ ଜନତା ଦଳ, କିଏ ବିଜେପି, ଆମେ ସେଗୁଡ଼ାକୁ କେତେବେଳେ ମୁଣ୍ଡରେ ପୁରେଇନୁ। ଆମେ ସମସ୍ତେ ଭାଇ ଭାଇ, ଆମେ ଏକାଠି ଅଛୁ, ଏକାଠି ରହିବୁ। ଭବିଷ୍ୟତରେ ଏମିତିଆ ବଡ଼ ବଡ଼ ଜିନିଷ ଗୁଡ଼ାକୁ ଆଚିଭମେଣ୍ଟ କରିବୁ, ଏଇ ଉଦ୍ଦେଶ୍ୟ ନେଇକି ଆଜି ମଧ୍ୟ ଯେଉଁ ଆପଣ ଆସିଛନ୍ତି, ଆଜି ମଧ୍ୟ ଏଇଟାରେ ମିଟିଂଟିଏ ହେବ। ଛୋଟିଆ ମିଟିଂର ଆରେଞ୍ଜମେଣ୍ଟ କରାଯାଇଛି। ମିଟିଂରେ ଏଠି ମିଟିଂ କରିକି ଆଜି ଠାକୁରଙ୍କର ଯେହେତୁ ପ୍ରଥମ ଦିନ, ଆଜି ପ୍ରଚାର ପ୍ରସାର ପାଇଁକି ଆମର ଗାଡ଼ିଟି ବାହାରୁଛି, ଏଠି ଯୋଡ଼ିଏ ଗାଡ଼ି ବାହାରୁଛି। ଷ୍ଟଲ୍ ବୁକିଂ ପାଇଁ ପାଖାପାଖି ବି ଏବେ 100ରୁ 150 ଷ୍ଟଲ୍ ବୁକିଂ ସରିଲାଣି। ଆଉ ଯେଉଁ ଷ୍ଟଲ୍ ଭାଇମାନେ ଆମର ଆସିବେ, ଟୋଟାଲି ଭୁବନେଶ୍ୱର ସାରା ଏବଂ କଟକ ମଧ୍ୟ, ଆମେ କାହାକୁ କାହା ସହିତ କମ୍ପେୟାର କରିବାକୁ ଚାହୁଁନେ। କଟକ ମଧ୍ୟ ଐତିହ୍ୟ ବାଲିଯାତ୍ରା। ଆପଣ ଯଦି ଏୟାରରେ ଦେଖିବେ, ଏଠୁ ମାତ୍ର 10 କିଲୋମିଟର କଟକ ଏବଂ କଟକ ଭୁବନେଶ୍ୱର ଯେଉଁ ଟୁଇନ୍ ସିଟି, ଆମେ କେବେ ସେଇ ଭ୍ରାତୃତ୍ୱ ଭାବ ନେଇକି ଚାଲିଛୁ। ଆଉ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ସେଇ ଭ୍ରାତୃତ୍ୱ ଭାବ ନେଇକି ଆମେ କାହା ସାଙ୍ଗରେ କମ୍ପାରିଜନ୍ କରିବୁ ନାହିଁ। ବାପା ବାପା, ସବୁବେଳେ ପୁଅ ପୁଅ। ଇଏ ଐତିହ୍ୟ ବାଲିଯାତ୍ରା, ଏଠି ମଧ୍ୟ ଇଏ ଭୁବନେଶ୍ୱର ବାଲିଯାତ୍ରା। ଠିକ୍ ଅଛି।